କଟକରେ କାଳବୈଶାଖୀ ରଚିଲା ତାଣ୍ଡବ। ସହରର ଅନେକ ସ୍ଥାନରେ ଗଛ ଏବଂ ଇଲେକ୍ଟ୍ରିକ୍ ପୋଲ୍ ଉପୁଡ଼ି ଜନଜୀବନ ଅସ୍ତବ୍ୟସ୍ତ। ସନ୍ଧ୍ୟା ସମୟରେ ପ୍ରବଳ ଘଡ଼ଘଡ଼ି ବର୍ଷା ସହିତ ପବନ ପ୍ରଭାବରେ ଲିଙ୍କ ରୋଡ, ବାଦାମବାଡ଼ି, ସତୀ ଚୌରା ଛକ, ବେଲିଭ୍ୟୁ ଛକ, ଶଗଡ଼ିଆ ସାହି, ମାତାମଠ, ଜୋବ୍ରା ଆଦି ଅଞ୍ଚଳରେ ଗଛଗୁଡ଼ିକ ଉପୁଡ଼ି ପଡ଼ିବା ସହିତ ଇଲେକ୍ଟ୍ରିକ୍ ତାର ମଧ୍ୟ ଛିଡ଼ି ପଡ଼ିଛି। ଏହାର ପ୍ରଭାବରେ ସମଗ୍ର କଟକ ସହର ପୁରା ଅନ୍ଧକାର ହୋଇଥିବା ବେଳେ କିଛି ସମୟ ତଳେ ବର୍ତ୍ତମାନ ବିଦ୍ୟୁତ ଆସିଥିବାର ଯାହା ଖବର ଆସିକି ପହଞ୍ଚୁଛି। ଏବଂ କଟକ ମାତାମଠ ଅଞ୍ଚଳର ନଦୀବନ୍ଧ ରାସ୍ତାରେ କାଳବୈଶାଖୀ ପ୍ରଭାବରେ ଚଳନ୍ତା କାର ଉପରେ ପଡ଼ିଯାଇଛି ଗଛ। କାର ଭିତରେ ଥିବା ଯାତ୍ରୀ ସୁରକ୍ଷିତ ଭାବରେ ଉଦ୍ଧାର ପାଇଯାଇଥିବା ବେଳେ ଗଛ ପଡ଼ିବା କାରଣରୁ ସମ୍ପୂର୍ଣ୍ଣ ନଦୀବନ୍ଧ ରାସ୍ତାରେ ଏବେ ରାସ୍ତା ଜାମ୍ ଲାଗି ରହିଛି। କଟକ ସମେତ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକର ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି କାଳବୈଶାଖୀର ପ୍ରଭାବ। କିଛି ସ୍ଥାନରେ ଗଛ ଭାଙ୍ଗିଥିବା ବେଳେ ବିଦ୍ୟୁତ ସରବରାହ ମଧ୍ୟ ପ୍ରଭାବିତ ହୋଇଛି। ଆପଣ ଦେଖିପାରୁଛନ୍ତି ଚିତ୍ର, ଯେଉଁଭଳି ଭାବରେ କଟକରେ କାଳବୈଶାଖୀର ପ୍ରଭାବ, ବର୍ଷା, ବିଜୁଳି, ଘଡ଼ଘଡ଼ି ଇଏ ରହିଥିଲେ। ଏବଂ ଫୋନ୍ ଲାଇନରେ ଅଛନ୍ତି ଜଗନ୍ନାଥ ମହାନ୍ତି, ଆମ କଟକ ରିପୋର୍ଟର। ଜଗନ୍ନାଥ, ବିଭିନ୍ନ ଘଟଣା ତ ସାମ୍ନାକୁ ଆସୁଛି, କାଳବୈଶାଖୀ ପରର ଚିତ୍ର ଏବଂ ନଦୀବନ୍ଧ ମାତାମଠ ନିକଟରେ ଜାମ୍ ଯାହା କୁହାଯାଉଛି, ଗଛ ପଡ଼ିଯାଇଛି, ଅନ୍ୟାନ୍ୟ ସହରର ଅନ୍ୟାନ୍ୟ ଅଞ୍ଚଳରେ କ'ଣ ଖବର?
ଦେଖନ୍ତୁ ଇତିଶ୍ରୀ, ଆଜି ଯଦି ଦେଖିବା ଦିନ ବେଳା ଯେଉଁଭଳି ଭାବେ ଗରମରେ ଆଉଟୁ ପାଉଟୁ ହେଉଥିଲେ କଟିକିଆ, ତାପରେ ଯେତେବେଳେ ପାଗ ଟିକେ ଟିକେ ଅନୁକୂଳ ଦେଇଥିଲା ସେତେବେଳେ ଗୋଟେ ଖୁସି ଲାଗିଥିଲା। କିନ୍ତୁ ସେଇ ସମୟରେ ହଠାତ୍ ଯଦି କହିବା କାଳବୈଶାଖୀ ପ୍ରଭାବରେ ହଠାତ୍ ବର୍ଷା ଆସିଲା, ଝଡ଼ ତୋଫାନ ଯେତେବେଳେ ଆସିଲା କେହି ବୁଝିପାରୁନଥିଲେ। ଆଉ ଏଇ ଝଡ଼ ତୋଫାନ ଏତେ ମାତ୍ରା ଥିଲା ଯେ ଯଦି କହିବା ଯେ ବଡ଼ ବଡ଼ ଗଛ ଅଛି ତାଙ୍କୁ ପକେଇ ଦେଇଥିଲା, କିଛି ଜାଗାରେ ଇଲେକ୍ଟ୍ରିକ ପୋଲ ମଧ୍ୟ ଉପାଡ଼ି ଦେଇଛି, ଇଲେକ୍ଟ୍ରିକ ତାର ମଧ୍ୟ ଉପାଡ଼ି ଦେଇଥିଲା। ପାଖାପାଖି ଗୋଟେ ଘଣ୍ଟା ଧରି ତମାମ କଟକ ସହର ଅନ୍ଧାରରେ ରହିଥିଲା। ଯଦି ଦେଖିବା ଯୋଉ ଜାଗାରେ ସବୁ ଇଲେକ୍ଟ୍ରିକ ସାଇନ ବୋର୍ଡ ଥିଲା କିମ୍ବା ନର୍ମାଲ ସାଇନ ବୋର୍ଡ ଥିଲା, ବାଦାମବାଡ଼ି ପୋଲିସ ଷ୍ଟେସନର ବୋର୍ଡଠୁ ଆରମ୍ଭ କରି ବିଭିନ୍ନ ସ୍ଥାନ ମାନଙ୍କରେ ଯୋଉ ରହିଥିଲା ବୋର୍ଡ ଗୁଡା ତାକୁ ମଧ୍ୟ ଉପାଡ଼ି ଫୋପାଡ଼ି ଦେଇଥିଲା। ସବୁଠୁ ବେଶୀ କ୍ଷୟକ୍ଷତି ହେଇଥିଲା ଯୋଉ ମାତାମଠ, ଯୋଉ ଡିସିପି ଅଫିସ ଠାରୁ ଯୋଉ ମାତାମଠକୁ ଆସିବା ଯୋଉ ରାସ୍ତାଟା ରହିଛି ସେଇ ରାସ୍ତାରେ ବେଶୀ କ୍ଷତିଗ୍ରସ୍ତ ହେଇଥିଲା। କାରଣ ସେ ଯୋଉ ଗଛ ଗୁଡିକ ଥିଲା, ଝଙ୍କାଳିଆ ଗଛ ଗୁଡିକ ଥିଲା, ସେଇ ଗଛ ଗୁଡିକ ଡାଳ ଗଛ, ଏମିତିକି ଛୋଟ ଛୋଟ ଯୋଉ ଗଛ ଥିଲା ମୂଳ ସହିତ ଉପାଡ଼ି ଦେଇଛି।
ବିଲକୁଲ।
ଆମେ ଯୋଉ କିଛି ସମୟ ପୂର୍ବରୁ ଯୋଉ ସୂଚନା ମିଳିଥିଲା ଯେ ସେଇ ବାଟ ଦେଇକି ଯାଉଥିଲେ ଜଣେ କାରରେ ଜଣେ ପରିବାର ଯାଉଥିଲେ, ଯେତେବେଳେ ହଠାତ୍ ସେ ଗଛଟି ତାଙ୍କ ଉପରେ ପଡିଲା। ସୌଭାଗ୍ୟବଶତଃ ସେ ଯୋଉ ପରିବାର ଲୋକ ଥିଲେ ସେମାନେ ଉଦ୍ଧାର ପାଇଥିଲେ, ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ କାରଟି କ୍ଷତିଗ୍ରସ୍ତ ହୋଇଛି।
ନାଇଁ, ବିଲକୁଲ। ନିଶ୍ଚିତ। ଏବଂ ଆପଣ ଯେଉଁଭଳିଆ ସୂଚନା ଦେଉଛନ୍ତି ଜଗନ୍ନାଥ, ଇଏ ଆଶ୍ୱସ୍ତିକର ବିଷୟ ଯେ କରେଣ୍ଟ ଆସିଯାଇଛି ଅନ୍ତତଃ।
ସେଇ।
ଅବଶ୍ୟ ଯୋଉଠି ପୋଲ, ଯୋଉ ବିଦ୍ୟୁତ ଖୁଣ୍ଟି ଗୁଡ଼ିକ ଉପୁଡ଼ି ପଡ଼ିଛି, ହୁଏତ ସେ ଅଞ୍ଚଳରେ ବର୍ତ୍ତମାନ ବି ଅନ୍ଧକାର ଛାଇକି ରହିଥିବ। ବହୁତ ବହୁତ ଧନ୍ୟବାଦ ସବୁ ସୂଚନା ପାଇଁ। ଜଗନ୍ନାଥ ମହାନ୍ତି ଆମ ସହିତ ଥିଲେ କଟକରୁ, ଆମ କଟକ ପ୍ରତିନିଧି। ଏବଂ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଏବଂ ଟିକିଏ ଆଶ୍ୱସ୍ତ ବର୍ତ୍ତମାନ ଲୋକ ହେଇଛନ୍ତି, କରେଣ୍ଟ ଆସିଯାଇଛି ବର୍ତ୍ତମାନ କଟକ ସହରରେ। କିନ୍ତୁ କିଛି ଅଂଶରେ ବର୍ତ୍ତମାନ ମଧ୍ୟ ଯୋଉଠି ବିଜୁଳି ଖୁଣ୍ଟ ଉପୁଡ଼ି ଯାଇଛି ସେଇଠି ବୋଧହୁଏ ରହିଥିବ। ଏବଂ ଯୋଉ ଆଶ୍ୱସ୍ତି ଖବର ଦଉଥିଲେ ଜଗନ୍ନାଥ ମଧ୍ୟ, ଗୋଟେ ବଡ଼ ଅଘଟଣକୁ ମଧ୍ୟ ଏଡ଼େଇ ଦିଆଯାଇପାରିଛି। ସୁରକ୍ଷିତ ଭାବରେ କାର ଭିତରୁ ଉଦ୍ଧାର ମଧ୍ୟ ହେଇଛନ୍ତି ଯେଉଁମାନେ କାର ଭିତରେ ଥିଲେ। ଗଛ ପଡ଼ିଯିବାରୁ କାରଟି କିନ୍ତୁ କ୍ଷତିଗ୍ରସ୍ତ ହୋଇଛି।